ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। 4ଟାରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ମୋଟ 4000 ଟିକେଟ୍ ବିକ୍ରି ପାଇଁ ଓସିଏର ନିଷ୍ପତ୍ତି। ଆସନ୍ତା 9 ତାରିଖରେ ଖେଳାଯିବ ମ୍ୟାଚ୍। ରାଜଧାନୀରେ ଲୁଟେରାଙ୍କ ରାଜ। କେଶୁରା ଆଶୁତୋଷ ନଗରରେ ବୁଲାଇଲେ କଳାକନା। ସର୍ବେଶ୍ୱର ସାହୁଙ୍କ ଘରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଚୋରି ରୋକିବାରେ ବିଫଳ ପୋଲିସ। ବଲାଙ୍ଗୀର ପାଟନାଗଡ଼ ପଢେଲ ଗାଁରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଶିଶୁ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖେଳୁଥିବା ବେଳେ ଘଟିଲା ବିସ୍ଫୋରଣ। ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହେବାର ରହିଛି ପରମ୍ପରା। ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ ପୂଜାପାଠ କରିବେ ଶ୍ରୋତ୍ରିୟ ବ୍ରାହ୍ମଣ। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁରରେ ହେବ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଉପକୃତ ହେବେ 20 ଲକ୍ଷ ହିତାଧିକାରୀ। ବ୍ୟାଙ୍କରେ ସମସ୍ୟା ଥିଲେ 2 ଦିନରେ ସମାଧାନ କରିବାକୁ ପରାମର୍ଶ। 19 ବର୍ଷରୁ କମ୍ ମହିଳା କ୍ରିକେଟରେ ଭାରତ ଚାମ୍ପିୟନ। ସାଉଥ ଆଫ୍ରିକାରୁ 9 ୱିକେଟରେ ହରାଇ ବିଶ୍ୱ ବିଜୟୀ। Gongadi Trisha man of the match. ଗତ ବିଶ୍ୱକପ୍ରେ ମଧ୍ୟ ଚାମ୍ପିୟନ ହୋଇଥିଲା ଭାରତ।